ପ୍ରିୟ ବରେଷୁ, ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳର ସାହିତ୍ୟ ଅନୁରାଗୀ ଓ ସଂସ୍କୃତି ପ୍ରେମୀମାନଙ୍କୁ ମୁଁ ଇମ୍ଫା ଚାରିଟେବଲ ଟ୍ରଷ୍ଟ ତରଫରୁ ଆନ୍ତରିକ ଅଭିବାଦନ ଜଣାଉଛି। ଜାଣି ଖୁସି ହେବେ ଯେ ବିଗତ 40 ବର୍ଷ ଧରି ଆୟୋଜିତ ହେଉଆସୁଥିବା ଶାରଳା ପୁରସ୍କାର ଉତ୍ସବ ଚଳିତ ବର୍ଷ କୋଭିଡ଼ ମହାମାରୀଜନିତ ଦୁଃସମୟରେ ମଧ୍ୟ ନିଜର ଧାରାବାହିକତା ରକ୍ଷା କରିବାକୁ ସକ୍ଷମ ହୋଇଛି। ସରକାରୀ କଟକଣାକୁ ନଜରରେ ରଖି 41ତମ ପୁରସ୍କାର ଉତ୍ସବକୁ ଆମେ ଯଥାସମ୍ଭବ କାଣ୍ଟଛାଣ୍ଟ କରିବା ସହ କେବଳ ପୁରସ୍କୃତ ପ୍ରତିଭା ଓ ଆୟୋଜକଙ୍କ ଭିତରେ ଏହାକୁ ସୀମିତ ରଖିଛୁ। ତେବେ ଜନସାଧାରଣଙ୍କ ପାଇଁ ଏହି କାର୍ଯ୍ୟକ୍ରମର ସମ୍ପାଦିତ ଅଂଶ ଆମେ ଡିଜିଟାଲ ମିଡ଼ିଆରେ ପ୍ରସାରଣର ନିଷ୍ପତ୍ତି ନେଇଅଛୁ। ଚଳିତ ବର୍ଷର ଉତ୍ସବରେ ଆମର କୌଣସି ସଭାମଞ୍ଚ ନାହିଁ। ପୁରସ୍କାର ପ୍ରଦାନ ପାଇଁ ନିମନ୍ତ୍ରିତ ଅତିଥି ମଧ୍ୟ ନାହାନ୍ତି। କିନ୍ତୁ ଆମେ ଅତିଥିବିହୀନ ହୋଇଛୁ ବୋଲି ମନେ କରୁନାହୁଁ, କାରଣ ସାହିତ୍ୟ ଓ କଳା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଆମେ ଯେଉଁ ତିନି ଜଣ ସୁଖ୍ୟାତ ବ୍ୟକ୍ତିଙ୍କୁ ଏଥର ପୁରସ୍କୃତ କରୁଛୁ, ସେମାନେ ହିଁ ଆମ ପାଇଁ ବରେଣ୍ୟ ଅତିଥି। ତେଣୁ ସେହି ଯଶସ୍ୱୀ ଅତିଥିତ୍ରୟଙ୍କୁ ମୁଁ ହୃଦୟଭରା ସମ୍ମାନ ଓ ଅଭିନନ୍ଦନ ଜଣାଉଛି। ପୁରସ୍କାର ହାସଲ କରିବାକୁ କେହି ଲେଖନ୍ତି ନାହିଁ, କାରଣ ପୁରସ୍କାର ଏକ ସ୍ୱୀକୃତି, ଏକ ଲକ୍ଷ୍ୟ ନୁହେଁ। ସତ୍ ଲେଖକ କେବେ ପୁରସ୍କାର ଲକ୍ଷ୍ୟରେ ଲେଖନ୍ତି ନାହିଁ, ବରଂ ପୁରସ୍କାର ଲେଖକର ଅନୁଧାବନ କରେ। ଆମେ ଖୁବ୍ ଗୌରବାନ୍ୱିତ ଯେ ସେଭଳି ଜଣେ ନିରଳସ ଓ ନିରାଡ଼ମ୍ବର ସାହିତ୍ୟ ସାଧକ ଏଥର 41ତମ ଶାରଳା ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ସେତେବେଳକୁ ନଥିବି କବିତା ସଂକଳନ ପାଇଁ ଆମ ସମୟର ନିଷ୍ଠାପର କବି ପ୍ରଫେସର ନିତ୍ୟାନନ୍ଦ ନାୟକଙ୍କୁ ଏହି ସମ୍ମାନ ପ୍ରଦାନ କରିବା ଅବସରରେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ମୁଁ ତାଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରୁଛି। ସବୁଠୁ ଆନନ୍ଦର ବିଷୟ ହେଉଛି, କବି ଶ୍ରୀଯୁକ୍ତ ନାୟକ ହେଉଛନ୍ତି ଆଦ୍ୟାଶକ୍ତି ମା ଶାରଳାଙ୍କର ଜଣେ ସମର୍ପିତ ଭକ୍ତ। ପୁରସ୍କାର ଘୋଷଣା ପୂର୍ବରୁ କେହି ଜଣେ ବାରମ୍ବାର ଯେମିତି ତାଙ୍କ ଭିତରେ କହୁଥିଲା ଯେ ଖୁବ୍ ଶୀଘ୍ର ସେ କିଛି ଗୋଟେ ଭଲ ଖବର ପାଇବେ। ଏକଥା ମୁକ୍ତ କଣ୍ଠରେ ସ୍ୱୀକାର କରିବା ସହ ସେ ଏହି ପୁରସ୍କାରକୁ ମା ଶାରଳାଙ୍କ ଆଶୀର୍ବାଦ ବୋଲି କହିବା ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ଶୁଭ ସନ୍ଦେଶ। ଶହ ଶହ ପୁସ୍ତକ ଭିତରୁ ଯୋଗ୍ୟ ପୁସ୍ତକଟିଏ ଚୂଡ଼ାନ୍ତ କରିବା ଏକ କାଠିକର ପାଠ ନିଶ୍ଚୟ। ତେବେ ଗୋଟିଏ ପୁସ୍ତକକୁ ପୁରସ୍କୃତ କରିବା ବିଧି ଥିଲେ ମଧ୍ୟ ଏହା ମୁଁ ସ୍ୱୀକାର କରିବାକୁ ଚାହେଁ ଯେ ସର୍ଟଲିଷ୍ଟ ହୋଇଥିବା ସାତଟି ଯାକ ପୁସ୍ତକ ମଧ୍ୟ ସମପରିମାଣରେ ଯୋଗ୍ୟ। କାରଣ ମୁଁ ବିଶ୍ୱାସ କରେ, କଳା ବା ସାହିତ୍ୟର କୌଣସି ନିର୍ଦ୍ଦିଷ୍ଟ ମାପକାଠି ନାହିଁ। ଚୂଡ଼ାନ୍ତ ଚୟନ କେବଳ ବିଚାରକଙ୍କ ବ୍ୟକ୍ତିଗତ ରୁଚିବୋଧ ଓ ଆଦର୍ଶ ଭିତରେ ସୀମିତ। ତେବେ ସମସ୍ତଙ୍କ ବିଚାରରେ ଚଳିତ ବର୍ଷର ପୁରସ୍କାର ମନୋନୟନ ବେଶ୍ ନିର୍ବିବାଦୀୟ ଓ ଲୋକପ୍ରିୟ। କୋଭିଡ଼ ମହାମାରୀର ଅବ୍ୟବସ୍ଥିତ ଅବକାଶରେ ମଧ୍ୟ ଶାରଳା ପୁରସ୍କାର ମନୋନୟନ ପାଇଁ ଉଭୟ ପୁସ୍ତକ ଚୟନ ମଣ୍ଡଳୀ ତଥା ଚୂଡ଼ାନ୍ତ ବିଚାରକ ମଣ୍ଡଳୀର ସଚେତନ ଓ ସଂଯତ ପ୍ରୟାସ ବାସ୍ତବିକ ପ୍ରଶଂସନୀୟ। ସମ୍ପୂର୍ଣ୍ଣ ଭାବେ ଚାପମୁକ୍ତ ହୋଇ ଉଭୟ କମିଟି ସଫଳତାର ସହ ଏହି ଦାୟିତ୍ୱ ବହନ କରିଥିବାରୁ ମୁଁ ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟେକଙ୍କୁ ସାଧୁବାଦ ଜଣାଉଛି। ସାହିତ୍ୟ ସହ ଓଡ଼ିଶାର ବରିଷ୍ଠ କଳାକାରମାନଙ୍କୁ ସମ୍ମାନିତ କରିବା ପାଇଁ ପ୍ରଦାନ କରାଯାଉଥିବା ଇଲାପଣ୍ଡା ଚିତ୍ରକଳା ସମ୍ମାନରେ ଏଥର ସମ୍ବର୍ଦ୍ଧିତ ହୋଇଛନ୍ତି ଦୀର୍ଘ 5 ଦଶନ୍ଧି ଧରି ଓଡ଼ିଶାର ପ୍ରାଚୀନ ଅବଲୁପ୍ତପ୍ରାୟ କଳାକୁ ନିଜର ଅତୁଳନୀୟ ତୂଳୀରେ ପୁନରୁଦ୍ଧାର କରିଆସୁଥିବା ବିଶିଷ୍ଟ ଚିତ୍ରକର ଶ୍ରୀ ଶ୍ୟାମସୁନ୍ଦର ପଟ୍ଟନାୟକ। ଏଥିସହିତ ଇଲାପଣ୍ଡା ସଙ୍ଗୀତ ସମ୍ମାନ ପାଇଁ ଏଥର ମନୋନୀତ ହୋଇଛନ୍ତି ଓଡ଼ିଶାର ଲୋକକଳା, ପାରମ୍ପରିକ ବାଦ୍ୟଯନ୍ତ୍ର ଓ ପଶ୍ଚିମାଞ୍ଚଳର ସାଂସ୍କୃତିକ ବିକାଶରେ ଅଗ୍ରଣୀ ଭୂମିକା ନିର୍ବାହ କରିଆସୁଥିବା ବରିଷ୍ଠ କଳାକାର ଓ ନୃତ୍ୟ ନିର୍ଦ୍ଦେଶକ ଶ୍ରୀ ରଞ୍ଜିତ କୁମାର ନାଗ। ଏହିଭଳି ଦୁଇ ଜଣ ବିଖ୍ୟାତ କଳାପ୍ରାଣଙ୍କୁ ପୁରସ୍କୃତ କରିବାର ସୌଭାଗ୍ୟ ପାଇ ଆମେ ବାସ୍ତବରେ ଧନ୍ୟ। ଏହି ଦୁଇ ଯୋଗ୍ୟତମ ବ୍ୟକ୍ତିଙ୍କୁ ନିର୍ବାଚିତ କରିଥିବା ନିରପେକ୍ଷ ବିଚାରକ ମଣ୍ଡଳୀ ପାଖରେ ମଧ୍ୟ ଆମେ ଗଭୀର ଭାବେ ଋଣୀ। ଭାଷା, ସଂସ୍କୃତି ଓ ପ୍ରାଚୀନତା ଦୃଷ୍ଟିରୁ ସମୃଦ୍ଧ ଓଡ଼ିଶାକୁ ଅଧିକ ମଜବୁତ ଓ ସ୍ୱୟଂସମ୍ପୂର୍ଣ୍ଣ କରିବା ଦିଗରେ ସ୍ୱର୍ଗତ ଡକ୍ଟର ବଂଶୀଧର ପଣ୍ଡା ଓ ଇଲା ପଣ୍ଡାଙ୍କ ଏକନିଷ୍ଠ ଉଦ୍ୟମର ଧାରାକୁ ଅବ୍ୟାହତ ରଖିପାରିଥିବାରୁ ମୁଁ ଖୁବ୍ ଗର୍ବ ଅନୁଭବ କରୁଛି। ପାରମ୍ପରିକ ଭାବେ ଏଥର ଉତ୍ସବ ଆୟୋଜିତ ହୋଇନଥିଲେ ମଧ୍ୟ ପ୍ରେସ୍ ରିଲିଜ୍ ମାଧ୍ୟମରେ ପ୍ରଦତ୍ତ ଆମର ବାର୍ତ୍ତାକୁ ନିଜ ନିଜ ସୁନାମଧନ୍ୟ ଗଣମାଧ୍ୟମରେ ସ୍ଥାନ ଦେଇଥିବା ସମସ୍ତ ଅନୁଷ୍ଠାନକୁ ମୁଁ କୃତଜ୍ଞତା ଜଣାଉଛି। ସୀମିତ ପରିସର ଓ ପରିବର୍ତ୍ତିତ ପରିସ୍ଥିତିରେ ହେଲେ ମଧ୍ୟ ଉତ୍ସବର ଆୟୋଜନ ଓ ସଫଳତା ପାଇଁ ନିରନ୍ତର ସହଯୋଗ କରିଥିବା ଅଙ୍ଗୀକାରବଦ୍ଧ ସହଯୋଗୀମାନଙ୍କୁ ମୁଁ ହୃଦୟରୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି। ଶେଷରେ ଆଦିମାତା ଶାରଳାଙ୍କୁ ସଭକ୍ତି ସ୍ମରଣ କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର।